ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପ୍ରଥମାଷ୍ଟମୀ ସ୍ପେଶିଆଲରେ ଯେଉଁ ପାରମ୍ପରିକ ହଳଦୀ ପତ୍ର ପିଠା ବନାଯାଇଥାଏ, ତାକୁ ଆଜି ଆମେ ବନେଇବା। କିନ୍ତୁ ଏଇ ପିଠା ହେଉଛୁ ନା ଆମେ ଚାଉଳରେ ବନେଇବା। ବିଲକୁଲ ଇଜି ଷ୍ଟେପ୍ସ, ମାତ୍ର 15 ମିନିଟ୍ରେ ପିଠା ବନେଇକି ରେଡ଼ି ହେଇଯିବ। ଆଉ ଏଥିରେ ଯେଉଁ ଷ୍ଟଫିଙ୍ଗସ୍ ଆମେ ମସଲା ବାଲା ପୁର ଦେଇଛେ, ତ ପାରମ୍ପରିକ ପିଠାରେ କ'ଣ ହୋଇଥାଏ, ନଡ଼ିଆରେ ହିଁ ପୁର ଦିଆଯାଇଥାଏ ଆଉ ଚାଉଳ ଆଉ ବିରିରେ ବନାଯାଇଥାଏ। ତ ସେମିତି ନ ବନେଇକି ଆମେ କିଭଳି ପୁରାପୁରି ଝଟପଟ ବନେଇବା 15 ମିନିଟ୍ରେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ନେଇଛି 1 କପ୍ ଆଉ 1.5 କପ୍ ଚୁଡ଼ା। ତାକୁ ଫାଷ୍ଟ କ'ଣ କରିବେ, ଭଲସେ ଗ୍ରାଇଣ୍ଡ କରି ନେଇକି ତା'ର ପାଉଡ଼ର ବନେଇ ନେବେ। ପାଉଡ଼ର ହେଇଗଲା ପରେ ଆମେ 1 କପ୍ ସୁଜି ନେବା। ଏଥିରେ ସୁଜିକୁ ବି କ'ଣ କରିବେ, ମାନେ ଭଲସେ ଗ୍ରାଇଣ୍ଡ କରିନେବେ, ପୁରାପୁରି ସରୁ ଦାନା କରିନେବେ। ତାପରେ ତାକୁ ଏଥିରେ ଆଡ଼୍ କରିଦେବେ। ସୁଜିକୁ ଗ୍ରାଇଣ୍ଡ କରିସାରିଲା ପରେ ଚୁଡ଼ା ପାଉଡ଼ରରେ ଏଟାକୁ ମିକ୍ସ କରିନେବେ। ତାପରେ ଏଥିରେ ଆମେ ଦେଇଦେବା 1 କପ୍ ଦହି, ଫ୍ରେଶ୍ ଦହି ଦେବେ। ଦହିକୁ ଭଲସେ କ'ଣ କରିବେ, ଏବେ ମିକ୍ସ କରିନେବେ। ତ ରେସିଓ ମନେ ରଖିବେ, 1 କପ୍ ଦହିରେ 1 କପ୍ ଆମେ ନେଇଥିଲେ ସୁଜି, 1.5 କପ୍ ମାନେ ଚୁଡ଼ା। ଭଲସେ କ'ଣ କରିବେ, ସବୁ ଜିନିଷକୁ ମିକ୍ସ କରିନେବେ। ଏତିକି ଦହିରେ ମିକ୍ସ ହେବ ନାହିଁ ଭଲସେ, କାହିଁକିନା ସୁଜି ବହୁତ ମାତ୍ରାରେ ପାଣି ଏବଜର୍ବ କରିଥାଏ। ତ ସେଥିପାଇଁ ଆମେ ଏଠି ଆହୁରି ପାଣି ଏଥିରେ ଆଡ଼୍ କରିବା। ତ କନସିଷ୍ଟେନ୍ସିକୁ ଭଲସେ ମେଣ୍ଟେନ୍ କରିବା ପାଇଁ ଆଉ ଲମ୍ପସ୍ ଫ୍ରି ବନେଇବା ପାଇଁ ଆପଣ ଏଠି କଣ୍ଟିନ୍ୟୁଅସଲି ପାଣି ଆଡ଼୍ କରିବେ, ଯାହାଫଳରେ କି କ'ଣ ହେବ ନା ବଢ଼ିଆ ସ୍ମୁଥ୍ ବ୍ୟାଟର୍ ବନିବ। ଦେଖନ୍ତୁ, ପୁରାପୁରି ପରଫେକ୍ଟ। ପାଖାପାଖି 2.5 କପ୍ ପାଣି ଏଥିରେ ଲାଗିଯାଇଥିଲା। ତ ଏଇଭଳି ପୁରା ଥିକ୍ କନସିଷ୍ଟେନ୍ସିର ବ୍ୟାଟର୍ ଆପଣ ବନେଇକି ତାକୁ ସାଇଡ଼୍ କରିନେବେ। ତାପରେ ୟାର ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ କଢ଼େଇରେ ମୁଁ ଫାଷ୍ଟ ଦେଇଦେଲି, ଏଥିରେ ମୁଁ ସୋରିଷ ତେଲ ଦେଇକି ବନାଉଛି, ଆପଣ ଚାହିଁଲେ କୌଣସି ତେଲରେ ବନେଇ ପାରିବେ। ଭଲସେ ତେଲକୁ ଗରମ କରିନେବା। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରାକୁ ଭଲସେ ମାନେ ଗରମ କରିନେବେ ଭଲସେ। ତାପରେ ଏଥିରେ ଛୋଟ ଛୋଟ ସାଇଜ୍ରେ ମୁଁ ଫୁଲକୋବି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ଫାଷ୍ଟ ଆମେ କ'ଣ କରିବା, ଭଲସେ ଭାଜି ନେବା, ମାନେ ଫୁଲକୋବି ଭଲସେ ସିଝେଇ ନେବେ। ମସଲାଟା ଟିକେ ଅଲଗା ଟାଇପ୍ର ଅଛି, ତ ଦେଖନ୍ତୁ ଭଲସେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍ ନିହାତି କରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଫୁଲକୋବି ଭଲସେ ସିଝି ହେଇଗଲାଣି, ଦେଖନ୍ତୁ, ପୁରା ପରଫେକ୍ଟ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ତା'ର ଆଉ ଯେଉଁ ଯେତିକି ପରିବା ଏଥିରେ ଆଡ଼୍ କରିବା। ତାପରେ ଆମେ ଏଥିରେ ଫୁଲକୋବି ସହିତ ମୁଁ ଏଥିରେ ଦେବି ମଟର ଛୁଇଁ, ପାଖାପାଖି ମାନେ କ୍ୱାଣ୍ଟିଟି ହିସାବରେ ଆପଣ ଦେବେ, ଅଳ୍ପ ମାତ୍ରାରେ ମୁଁ ଦେଇଛି। ଭଲସେ ଆପଣ ତାକୁ ଏବେ ଭାଜି ନେବେ। ମଟର ଛୁଇଁକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଆମେ ରଖିଥିଲି କରା ହୋଇଥିବା ଗାଜର ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି। ସବୁ ଜିନିଷକୁ ଏକା ସାଙ୍ଗରେ ମିକ୍ସ କରିନେବେ ଭଲସେ। ଏବେ ମିକ୍ସ କରିସାରିଲା ପରେ ଏଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ଟମାଟୋ ମିଶିକି ଅଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଲୁଣ ଏଥିରେ ଆଡ଼୍ କରିନେବେ, ଯାହାଫଳରେ କି ପରିବା ଆହୁରି ଜଲ୍ଦି ଭଲସେ ସିଝିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଗଲା ପରେ, କାହିଁକିନା କରାହେଇଥିବା ଗାଜର ବହୁତ ଜଲ୍ଦି ଭାଜି ହୋଇଥାଏ। ତାପରେ ଆମେ ୟାକୁ ମିକ୍ସ କରିନେବା ଭଲସେ। ଆଉ ଏଥିରେ ଆମେ ଲାଷ୍ଟରେ ଦେବା ଆଳୁ। ଆଳୁ ଏଠି ମୁଁ ପାଖାପାଖି 2ରୁ 3ଟି ଭଲସେ କ'ଣ କରିଥିଲି, ସିଝେଇ ନେଇକି ତାକୁ ମ୍ୟାସ୍ କରିନେଇଥିଲି। କଭର୍ କରିନେବେ ଆଗେ, ଫାଷ୍ଟ ୟାକୁ କଭର୍ କରିନେବେ ଆଳୁ ଦେବା ଆଗରୁ। ତାପରେ ଆମେ ତା'ର ନେକ୍ସଟ ଆଳୁକୁ ଆଡ଼୍ କରିକି ମସଲା ଆମର ରେଡ଼ି ହେଇଯିବ। ଏଥିରେ ଆଉ କୌଣସି ମାନେ ମସଲା ଯଦି ଦେବାକୁ ଚାହୁଁଛନ୍ତି, ଯେମିତିକି ଗରମ ମସଲା, ତାକୁ ବି ଆମେ ଏଠି ଲାଷ୍ଟରେ ଆଡ଼୍ କରିଦେବା। ଦେଖନ୍ତୁ, ପରିବା ଆମର ଭଲ ସିଝିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମୁଁ ବଏଲ୍ କରିଥିଲି ଆଳୁ, ତାକୁ ଏଥିରେ ଆଡ଼୍ କରିଦେବା। ପୁରାପୁରି ପରଫେକ୍ଟ ସିଝି ହେଇଥିବା ଦରକାର, ନହେଲେ ଆମେ ତାକୁ ଯଦି ଭଲସେ ସିଝି ନଥିବ, ତାକୁ ଆମେ ଏବେ ମ୍ୟାସ୍ ବି କରିନେବା। ପୁରାପୁରି କ'ଣ କରିବେ ନା, ଷ୍ଟଫିଂଟା ବେଶୀ ମାନେ ବଡ଼ ବଡ଼ ଦାନା ରଖିବେନି, ପୁରା ତାକୁ ପୁରା ଆଳୁ ଭର୍ତ୍ତା ଯେମିତି ହୁଏ, ତାକୁ ସେମିତି ଭର୍ତ୍ତା ବନେଇଦେବେ। ଭଲସେ ଆଳୁକୁ ଆଡ଼୍ କରିସାରିଲା ପରେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗୋଟେ ମେସର ସାହାଯ୍ୟରେ ଆକୁ କ'ଣ କରିବେ, ମ୍ୟାସ୍ କରିନେବେ ଭଲସେ। ଆପଣ କେଉଁ ଟାଇପ୍ର ପିଠା ଖାଇବାକୁ ପସନ୍ଦ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତାପରେ ଆମେ ଏଥିରେ ମେସର ୟୁଜ୍ କରିବା। ମେସରରେ କ'ଣ କରିବେ, ଫଟାଫଟ ଫଟାଫଟ ମେସ୍ କରିନେବେ। ଫୁଲକୋବିର ଯେଉଁ ବଡ଼ ବଡ଼ ଚଙ୍କ୍ସ ଅଛି, ତାକୁ ଛୋଟ ଛୋଟ ସାଇଜ୍ରେ ମେସରରେ କରିଦେବା, ଯାହାଫଳରେ କ'ଣ ହେବ, ଯେତେବେଳେ ଆମେ ପତ୍ରରେ ପିଠାଟା ଦେବା, ସେତେବେଳେ ଭଲସେ ମାନେ ସେଟ୍ ହେଇଯିବ। ସେଥିପାଇଁ ଆମେ ନହେଲେ ନର୍ମାଲ ଷ୍ଟଫିଂ ବି ଏମିତି ରହିପାରିବ
ତାପରେ ଆମେ ଏଥିରେ ଦେବା ଯାହାକି ଆମର ଭଲସେ। ଫାଷ୍ଟ ଆପଣ ଆକ୍ଚୁଆଲି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ ରଖିଥିବେ, ବେଶୀ ହାଇ କରିବେନି, କାହିଁକିନା ମେସ୍ କଲାବେଳେ ସେମାନେ ହାତ ଗରମ ହେଇଯିବ। ତ ଭଲସେ ମେସ୍ କରିସାରିଲା ପରେ ଆମକୁ ସାଇଡ଼୍ କରିନେବା ମେସରକୁ। ତାପରେ ଆଉ ଥରେ ମିକ୍ସ କରିନେବେ ଖୁସୁଣି ସାହାଯ୍ୟରେ। ବାସ୍, ଏବେ ଆମର ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ ଏବେ ଶୁଖିଲା ମସଲା ଦେଇଦେବା। ଶୁଖିଲା ମସଲା ରହିଛି ଲାଲ ମିର୍ଚ ପାଉଡ଼ର ଦେଇଦେବା 1 ଟି ସ୍ପୁନ୍ ପାଖାପାଖି। ଆପଣ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଦେବେ। ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା ପାଉଡ଼ର। ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିବାକୁ ଜମା ଭୁଲିବେ ନାହିଁ, ଯେଉଁଟାକି ଲାଷ୍ଟ ଇନଗ୍ରିଡ଼ିଏଣ୍ଟ। ଭଲସେ କ'ଣ କରିବେ, ମିକ୍ସ କରିନେବେ। ଏବେ ଆମର ବଢ଼ିଆ ସେ ଟେଷ୍ଟି ସା କ'ଣ ହେଇଗଲା, ଷ୍ଟଫିଂ ରେଡ଼ି ହେଇଗଲା। ଯେଉଁଟାକି ନର୍ମାଲି ପିଠାରେ ଆମେ ହେଇଥାଏ କ'ଣ ନା ନଡ଼ିଆ ସହଜରେ ନଡ଼ିଆ ପୁର ହେଇଥାଏ, ସେଥିପାଇଁ ତାକୁ ସେଇଟା ପାରମ୍ପରିକ ପିଠା ହେଇଥାଏ। ତ ଭଲସେ ଏବେ ତାକୁ ମିକ୍ସ କରିସାରିଲା ପରେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଥଣ୍ଡା କରିନେବେ। ତାପରେ ଦେଖନ୍ତୁ, ବେଟର୍ ଆମର ଏବେ କ'ଣ ହେଇଛି। ବେଟର୍ ପୁରା ବଢ଼ିଆ ସେ ଫୁଲି ଯାଇଛି ଆଉ ବହୁତ ବହୁତ ବହଳିଆ ହେଇଯାଇଛି। ସେଥିପାଇଁ କ'ଣ କରିବେ, ଥରେ ମିକ୍ସ କରିନେବେ ଭଲସେ। ତାପରେ ଆମେ ଏଥିରେ ଦେଇଦେବା ବେକିଂ ପାଉଡ଼ର 1 ଟି ସ୍ପୁନ୍। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ବି ଆପଣ ଏଠି ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଭଲସେ କ'ଣ କରିବେ, ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଥିରେ ଆକ୍ଚୁଆଲି ବେଟର କନସିଷ୍ଟେନ୍ସି ବହୁତ ବହୁତ ଗାଢ଼ ଅଛି, ତ ସେଥିପାଇଁ ମୁଁ କ'ଣ କରିବି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଏଥିରେ ପାଣି ମିକ୍ସ କରିଦେବା, ଯାହାଫଳରେ କ'ଣ ହେବ, ବେଟର କନସିଷ୍ଟେନ୍ସି ଆଡ଼ଜଷ୍ଟ ହେଇଯିବ। ଭଲସେ ସବୁ ଜିନିଷକୁ ବି ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଉ ଆକ୍ଚୁଆଲି 1 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଆଡ଼୍ କରିଦେଉଛି, ଯାହାଫଳରେ ମୋର ବେଟର୍ କନସିଷ୍ଟେନ୍ସି ମାନେ ପୁରା ପତଳା ହେବନି କି ପୁରା ମାନେ ଟାଣ କନସିଷ୍ଟେନ୍ସି ବି ରହିବନି। ତ ସେଥିପାଇଁ ଭଲସେ ମିକ୍ସ କରିନେବେ। ହେଇଗଲା ଆମର ବେଟର୍ ରେଡ଼ି। ଦେଖନ୍ତୁ, କନସିଷ୍ଟେନ୍ସି ବିଲକୁଲ ଏଇଭଳି ପ୍ରକାରର। ଏବେ ଆମେ କ'ଣ କରିବା, ପିଠାକୁ ପତ୍ରରେ ଦେବା। ତ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଏଭଳି ଭାବରେ କାଟି ନେଇଛି, ମାନେ ସାଇଜ୍ କରିକି ଭଲସେ କାଟି ନେବେ। ତାପରେ ଭଲସେ ଧୋଇ ନେବେ। ତାପରେ ଆମେ ଏଥିରେ ବେଟରକୁ ଦେବା। ଦେଖନ୍ତୁ, ବେଟରକୁ ଦେଇସାରିଲା ପରେ ଭଲସେ କ'ଣ କରିବେ, ପତ୍ରର ସବୁ ଚାରିପାଖରେ ଏମିତି ଯେମିତି ମୁଁ ଦେଖାଉଛି ଭିଡ଼ିଓରେ, ବିଲକୁଲ ସେଇଭଳି ପ୍ରକାର କରିବେ। ତାପରେ ଭଲସେ ତାକୁ କ'ଣ କରିବେ, ସବୁଆଡ଼େ ଏମିତି ମାନେ ଭଲସେ ସ୍ପ୍ରେଡ଼୍ କରିନେବେ। ତାପରେ ଯାଇକି ପୁରକୁ ଆଡ଼୍ କରିବେ। ଯଦି ଆପଣ ପୁରକୁ ସବୁ ମାନେ ପିଠା ସାରା ଦେବାକୁ ଚାହୁଁଛନ୍ତି, ତାହେଲେ ଭଲସେ ଏମିତି ସ୍ପ୍ରେଡ଼୍ କରିବେ ଫାଷ୍ଟ। ତାପରେ ପୁରାପୁରି ସେଣ୍ଟରରେ କ'ଣ କରିବେ, ଏମିତି ମସଲାକୁ ଦେବେ, ଯେମିତିକି ମାନେ ରୋଲ୍ ଯେମିତି ରୋଲରେ ଦିଆଯାଏ, ବିଲକୁଲ ସେଇ ଟାଇପ୍ରେ ଭଲସେ ମିକ୍ସ କରି। ସେଥିପାଇଁ ମୁଁ କହିଲି ଭର୍ତ୍ତା ବନେଇ ନେବେ ମାନେ ପୁରର, ସେଥିପାଇଁ ଭଲ ହେବ ଦେବା ପାଇଁ। ଯଦି ଫୁଲକୋବି ଗୋଟା ଗୋଟା ରହିଥାନ୍ତା, ତାହେଲେ ଭଲସେ ଦେଇ ହେଇନଥାନ୍ତା। ସେଥିପାଇଁ ଭଲସେ ଏଭଳି ଦେଇ ସାରିଲା ପରେ ଧୀରେ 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 କ'ଣ କରିବେ, ପତ୍ରକୁ ଫୋଲ୍ଡ କରିବେ। ଭଲସେ ଫୋଲ୍ଡ କରିବେ, ଯେମିତିକି କ'ଣ ହେବ ନା ମସଲାଟା ଭିତରେ ରହିଯିବ, ବେଟର୍ ତା ଉପରେ ରହିଯିବ। ପୁରାପୁରି ଏଇଭଳି ପ୍ରକାର। ଦେଖନ୍ତୁ, ଭଲସେ ତାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ। ତାପରେ ଆମେ କ'ଣ କରିବା, ତାକୁ ଷ୍ଟିମ୍ କରିବା। କୌଣସି ଷ୍ଟିମର୍ରେ ଆପଣ ଆକୁ କରିପାରିବେ। ମୁଁ ଏଠି କଢ଼େଇର ତଳେ ଆକ୍ଚୁଆଲି ଗୋଟେ ପାଣି ଅଛି, ତାପରେ ଷ୍ଟାଣ୍ଡ ଦେଇକି ତାକୁ ଫାଷ୍ଟ ଗରମ କରିନେଇଥିଲି। ତାପରେ ଆମେ ଏମିତି ସାଇଜ୍ କରିକି ମୁଁ ପତ୍ର ଗୁଡ଼ାକୁ ସବୁ ରଖିଦେବି। ପତ୍ରରେ ସବୁ ଗୁଡ଼ାରେ ପିଠା ଆଉ ପୁର ଭର୍ତ୍ତି ହେଇକି ରହିଛି। ତ ତାକୁ ଏମିତି ଆଗରୁ ବନେଇକି ରଖିଦେବେ, ତାପରେ ଏମିତି ଦେଇଦେବେ। ତାପରେ ତାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ କରିବେ। ନହେଲେ ଇଡ଼ଲି ଯେଉଁ ଷ୍ଟାଣ୍ଡ ଆସୁଛି, ସେଥିରେ ବି ଷ୍ଟିମ୍ କରିପାରିବେ, ପୁରା ଆରାମସେ ଷ୍ଟିମ୍ ହେଇଯିବ। ଏମିତି ବି ଷ୍ଟିମ୍ କରିପାରିବେ, ସିଏ ବି ଆହୁରି ସହଜ। ଆଉ ଯଦି ଆପଣ ମୋମୋଜ ଫୋମୋଜ ବନାଉଛନ୍ତି, ଷ୍ଟିମର୍ ଅଛି, ତାହେଲେ ସେଇଥିରେ ବି ବନେଇ ପାରିବେ। ଭଲସେ କ'ଣ କରିବେ, ଆକୁ କଭର୍ କରିନେବେ, ଯେମିତିକି ୟାର ଯେଉଁ ମାନେ ବାମ୍ଫଟା ବାହାରିବନି। ତାପରେ 10-15 ମିନିଟ୍ ପରେ ଆରାମସେ ଚେକ୍ କରିବେ। ଦେଖନ୍ତୁ, ପୁରାପୁରି ପତ୍ରର କଲର୍ ବି ଚେଞ୍ଜ ହେଇଯାଇଛି, ପିଠା ବି ପୁରା ପରଫେକ୍ଟ ସିଝିଥିବ। କିନ୍ତୁ ଏବେ ତା ସହିତ ଟଚ୍ ବି କରିବାନି, କାହିଁକିନା ଗରମ ବେଳେ କ'ଣ ହେଇଥାଏ ନା ପିଠାଟା ଜଣା ପଡ଼ିନଥାଏ ହେଇଯାଇଛି ବୋଲି। ତ ସେଥିପାଇଁ ହାଲକା ଥଣ୍ଡା ହେବା ଯାଏଁ ୱେଟ୍ କରିବେ। ଥଣ୍ଡା ହେଇଗଲା ପରେ ହାତକୁ ଆଉ ସେଇଟା ଲାଗିବନି। ଯେହେତୁ ଆମେ ଚୁଡ଼ା ଆଉ ସୁଜିରେ ବନେଇଛେ, ତ ସେଥିପାଇଁ ହାଲକା ହାଲକା ମାନେ ହାତକୁ ଲାଗିଥାଏ, ଜଣାପଡ଼େ ଯେ ହେଇନାହିଁ, କିନ୍ତୁ ସେଇଟା ପୁରା ହେଇଯାଇଥାଏ ପରଫେକ୍ଟଲି। ଆପଣ ପୁରା ଥଣ୍ଡା ହେଲା ଯାଏଁ ୱେଟ୍ କରିବେ, ତାପରେ ୟାକୁ ଖୋଲିବେ। ଦେଖନ୍ତୁ, ମୁଁ ପୁରା ଥଣ୍ଡା ହେଲା ପରେ ହିଁ ଖୋଲିଛି। ସେତେବେଳେ ଆଉ ହାତରେ ବିଲକୁଲ ବି ଲାଗିବନି। ଆଉ ଖାଇବାକୁ ବି ଆପଣ ଚାହିଁଲେ ଏ ପିଠାକୁ ଆପଣ କ'ଣ କରିବେ ନା ଆଉ ତଡ଼କା ବି ଦେଇପାରିବେ ତା ଉପରେ, ସିଏ ବି ଆହୁରି ଟେଷ୍ଟି ହେଇଯିବ।
ଭଲସେ କ'ଣ କରିବେ, ଏମିତି ସଜେଇ ନେବେ। ମୁଁ ୟାକୁ ସଜେଇ ନେଉଛି। ପାରମ୍ପରିକ ପିଠା ତ ଇଏ ନୁହେଁ, କିନ୍ତୁ ପାରମ୍ପରିକ ହଳଦୀ ପିଠା କହିପାରିବେ, କାହିଁକିନା ହଳଦୀ ପତ୍ରରେ ଯେହେତୁ ଆମେ ବନେଇଛେ। କିଭଳି ଲାଗିଲା ରେସିପି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖନ୍ତୁ, ଯଦି ସବୁ ଟିପ୍ସକୁ ଆପଣ ଭଲସେ ଫଲୋ କରିବେ, ତାହେଲେ ଆପଣଙ୍କ ପିଠା ବି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଏଇଭଳି ପ୍ରକାର ପୁରା ବେଟର୍ ବାଲା, ମାନେ ବେଟର୍ ବାହାରେ ଆଉ ପୁରା ଷ୍ଟଫିଂ ଦେଖନ୍ତୁ ପୁରା ଭରିକି ଅଛି, ପୁରା ପରଫେକ୍ଟ। ଏଇ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ, ପୁରା ଅଲଗା ଟାଇପ୍ର। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ।